ପଛୁଆ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାରଙ୍କର ଅନେକ ଯୋଜନା, କିନ୍ତୁ ବାସ୍ତବ ସ୍ଥିତି ଆଶ୍ଚର୍ଯ୍ୟ କଲା ଭଳି। ଜୀବନକୁ ବାଜି ଲଗାଇ ପାଠ ପଢୁଛନ୍ତି କୁନି କୁନି ପିଲା। କେଉଁଠି ଛାତ ଫାଟି ଆଁ କରିଛି ତ ଆଉ କେଉଁଠି କ୍ଲାସ୍ ରୁମ୍ରେ ଆଣ୍ଠୁଏ ଉଚ୍ଚର ପାଣି। ଆଉ ଏସବୁ ସ୍ଥିତି ବିଷୟରେ ବେଶ୍ ହାଲୁକା ଉତ୍ତର ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଟିକିଏ ଭଲ ଭାବେ ଦେଖନ୍ତୁ, ହାତରେ ଛତା ଧରି ଠିଆ ହୋଇଛନ୍ତି ପିଲା। ଏ ଦୃଶ୍ୟ ଦେଖି ମନକୁ ପ୍ରଶ୍ନ ଆସୁଥିବ ଯେ ପିଲାମାନେ ଏଇଠି କରୁଛନ୍ତି କ'ଣ? ଠିକ୍ ଭାବୁଛନ୍ତି, ଛତା ଧରି ପାଠ ପଢୁଛନ୍ତି କୁନି କୁନି ପିଲା। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଚିତ୍ରକୋଣ୍ଡା RSC 6 Nuaguda, Doraguda ଓ ଗୁଣ୍ଠାବେଡ଼ା ପ୍ରାଥମିକ ବିଦ୍ୟାଳୟରେ। ଆମେ ଗୋଟିଏ ପରେ ଗୋଟିଏ ସ୍କୁଲ ଯାଇଥିଲୁ, ଆଉ ସବୁଠି ଥିଲା ସମାନ ଚିତ୍ର। ଅସରାଏ ବର୍ଷା ହେଲେ ଛାତରୁ ପାଣି ଗଳି ଏଭଳି ଅବସ୍ଥା। ତଳେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ବେଳେ ପାଣି ଭିତରେ ଠିଆ ହୋଇ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଖାଲି ସେତିକି ନୁହେଁ, ପାଦେ ପାଦେ ରହିଛି ବିପଦ।
ପରିବେଶକୁ ଯଦି ଆମେ ପରିଷ୍କାର ପରିଚ୍ଛନ୍ନତା ରଖିବା।
ଛାତର ଅବସ୍ଥା ଟିକେ ଦେଖନ୍ତୁ, କେଉଁଠି ଲୁହା ଛଡ଼ ବାହାରି ପଡ଼ିଛି ତ ଆଉ କେଉଁଠି ଝୁଲନ୍ତା ଅବସ୍ଥାରେ ରହିଛି ଛାତ। କେତେବେଳେ ଯେ କ'ଣ ଘଟିବ କହିବା ମୁସ୍କିଲ।
ସ୍କୁଲରେ ପାଣି ବହୁଛି, ବସିବାକୁ କଷ୍ଟ ହଉଛି।
କେମିତି ପାଠ ପଢୁଛ?
ଛତା ଧରିକି ପାଠ ପଢୁଛୁ।
ସାର୍ମାନେ ସବୁବେଳେ ଆସୁଛନ୍ତି, ହେଲେ ଏଠି କାଠ ଫାଠ ଅଛି, ସାପ ବେଙ୍ଗ କେତେବେଳେ ପଶି ଆସିବ। ଏତେ ଏଠି ଛାତ ବି ଭାଙ୍ଗି ଯାଇଛି, ବାପା ମା ପଠାଉନାହାନ୍ତି। ପଢ଼ିବାକୁ ବେଶୀ ଇଚ୍ଛା ଅଛି। କାନ୍ଥ ଫାନ୍ଥ ସବୁ ଭାଙ୍ଗି ଯାଇଛି।
କେବଳ ଏହି ଚାରୋଟି ବିଦ୍ୟାଳୟ ନୁହେଁ, ସ୍ୱାଭିମାନ ଅଞ୍ଚଳରେ ବି ସମାନ ଶିକ୍ଷା ବ୍ୟବସ୍ଥା। ବର୍ଷ ବର୍ଷ ଧରି ସ୍କୁଲଗୁଡ଼ିକ ମରାମତି କରାଯାଉନି। କେଉଁଠି ଭଙ୍ଗା ଘରେ ତ କେଉଁଠି ଗୋଦାମ ଘରେ ଶିକ୍ଷାଦାନ ଚାଲିଛି। ତେଣୁ ଧୀରେ ଧୀରେ ଉପସ୍ଥାନ କମିବାରେ ଲାଗିଛି। ଏନେଇ ବିଦ୍ୟାଳୟ କମିଟି ବାରମ୍ବାର ପ୍ରଶାସନକୁ ଜଣାଉଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ସେପଟେ ଅତି ହାଲୁକା ଉତ୍ତର ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ନୂତନ ବିଦ୍ୟାଳୟ ନିର୍ମାଣ ପାଇଁ ପଞ୍ଚାୟତରାଜ ବିଭାଗକୁ ଜଣାଯାଇଛି।
ବସିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଜାଗା ନାହିଁ। କିଏ କହିଲେ ସେ ଶୁଣୁନାହାନ୍ତି। ଗଭର୍ଣ୍ଣମେଣ୍ଟକୁ କହୁଛୁ, ବୁଢ଼ୀ ଅଞ୍ଚଳ ଭିତରେ ସେ ଜାଗା ଭିତରେ ରହିଗଲା, ସେ ଅବସ୍ଥାରେ ଅଛି। କି ପାଠ ପଢ଼ାଇବେ? ଦୁଇଟା ତିନିଟା ଛାତ୍ର ଡରି ଡରି ଆସୁଛନ୍ତି। ମାଷ୍ଟର ଯାଇ ଘରେ ଘରେ ଡାକି ଆଣୁଛି। ଏଠି ବସିବା ଜାଗା ଥିଲେ ସିନା ସେ ମାଷ୍ଟର ଆସିକରି ପଢ଼ାଇବ। ସ୍କୁଲ ନାହିଁ, କିଛି ନାହିଁ।
ବିଲ୍ଡିଂ ବା ଯେଉଁ ସିଭିଲ୍ ୱାର୍କସ୍ ସବୁ, ଘର, ଟ୍ୟୁବୱେଲ୍, ଇଲେକ୍ଟ୍ରିସିଟି, ଟଏଲେଟ୍ସ ଯେଉଁ ଅସୁବିଧା ରହିଛି, ତାକୁ ଆମେ ପଞ୍ଚାୟତରାଜ ବିଭାଗକୁ ଆମେ ଦେଇଛୁ, ଇନଫର୍ମ କରିଛୁ ଏବଂ ତାଙ୍କ ନୋଟିସ୍କି ନେଇଛୁ। ସେମାନେ ଖୁବ୍ ଶୀଘ୍ର ବିଲ୍ଡିଂର ରିପେୟାରମେଣ୍ଟ, ମେଣ୍ଟେନାନ୍ସ କରିବେ ଏବଂ ନୂଆ ବିଲ୍ଡିଂ ଆମେ ସେଇ ଅଞ୍ଚଳରେ କେତେକ ଜାଗାରେ ଦେବୁ।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀଙ୍କ ଭାଗ୍ୟ ବଦଳିବ ବୋଲି ଆଶା କରାଯାଉଥିଲା। ସରକାର 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ସହ ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ଘୋଷଣା କରିଥିଲେ। ହେଲେ ଏଯାଏ ବଦଳି ପାରିଲାନି ବିଚ୍ଛିନ୍ନା ଅଞ୍ଚଳର ଚିତ୍ର। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।
ପରିବେଶ।